ଘରେ କିଛି ପରିବା ଥାଉ କି ନଥାଉ, ଆଳୁ ତ ନିହାତି ଥିବ। ଆଉ ମୁଁ ସେଥିପାଇଁ ନେଇ ଆସିଛି ଆଳୁର ଗୋଟେ ସୁପର ଟେଷ୍ଟିର ରେସିପି। ସିଏ ବି 15 ମିନିଟ୍ରେ ରେଡ଼ି ହେଇଯିବ। ଆହୁରି ସବୁଠାରୁ ଭଲ କଥା ହେଲା କି ସେଇଥିରେ ବିନା ପିଆଜ ରସୁଣ ଆଉ ଆମକୁ କିଛି ବି ମସଲା ଗୁଣ୍ଡ ଦରକାର ପଡ଼ିବନି। ଏକ୍ସାଇଟେଡ଼ ନା? ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣ ସବୁ ଜାଣିଯିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁପର ଟେଷ୍ଟି ଆଳୁ ତରକାରୀ। ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ଚାମଚ ଧଣିଆ। ଯେତିକି ଧଣିଆ ନେଇଛି, ଏସବୁର ମେଜରମେଣ୍ଟ ପାଇଁ ଗୋଟେ ନର୍ମାଲ୍ ସ୍ପୁନ୍ ୟୁଜ୍ କରନ୍ତୁ, ତାହେଲେ ଆପଣ ସବୁ ରେସିପି ପାଇଯିବେ। ଯେତିକି ଧଣିଆ ନେଇଛି, ତାର ଅଧା ଜିରା ଆଉ ଅଧା ପାନମଧୁରୀ ନେଇଯାଇଛି। ଏସବୁକୁ ଗୋଟେ ଦରଦରା ପେଷ୍ଟ ବନେଇ ନେଉଛି। ଏଇଠି ମୁଁ ନେଇଯାଇଛି କିଛି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଯାଇଛି। ଯଦି ଆପଣ ବେଶୀ ରାଗ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ଏଇଠି ମୁଁ ମସଲାକୁ ପୁରା ଦରଦରା କରି ଗୁଣ୍ଡ କରିଦେଇଛି। ଦେଖିପାରୁଥିବେ କେତେ ଦରଦରା ଏଇଟା ଅଛି। ଏଇ ଦରଦରା ମସଲା ହିଁ ଆମ ତରକାରୀର ସବୁଠାରୁ ମେନ୍ ଆଉ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ। ମସଲା ତ ରେଡ଼ି କରିଦେଲେ। ଏବେ ମୁଁ ଏଇଠି ଚାରିଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଯାଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟିରେ କମ୍ ବେଶୀ କରିପାରିବେ। ଏଇଠି ସବୁ ଆଳୁକୁ ମୁଁ ଟିକେ ଛୋଟ ସାଇଜ୍ କରି କାଟି ନେଉଛି, କାହିଁକିନା ଏଇଠି ଆମକୁ ଆଳୁକୁ ପ୍ରଥମରୁ ସିଝେଇବା କିଛି ଦରକାର ନାହିଁ। ଅଯଥା ପରିଶ୍ରମ ବିଲକୁଲ ବି ଦରକାର ନାହିଁ ଏଇଠି। ଏଇଠି ଆଳୁକୁ ଦେଖିପାରୁଥିବେ କେଉଁ ସାଇଜ୍ରେ କାଟିଛି ମୁଁ। ଗୋଟେ ଆଳୁକୁ ମୁଁ ଟୋଟାଲ୍ 12 ପିସ୍ କରିକି କାଟିଛି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ସେଥିପାଇଁ ଏଇଟା 12 ପିସ୍ ହେଇଛି। ଯଦି ଆପଣ ଆଳୁର ସାଇଜ୍ ବଡ଼ କିମ୍ବା ଛୋଟ ନେଉଛନ୍ତି, ତାହେଲେ ସାଇଜ୍ ଦେଖି ନିଅନ୍ତୁ, ଆପଣଙ୍କୁ ଏଇ ସାଇଜ୍ରେ ହିଁ ଆଳୁକୁ କାଟିବାର ଅଛି, ଯାହାଦ୍ୱାରା ଆଳୁଟା ଆମର ଭଲ ଭାବରେ ସିଝି ମଧ୍ୟ ଯିବ ଆଉ ବେଶୀ ଟାଇମ୍ ବି ଲାଗିବନି। ମୁଁ ଏଇଠି ସବୁ ଆଳୁକୁ ସେ ସେମ୍ ସାଇଜ୍ର କାଟି ଦେଉଛି। ଦେଖିପାରୁଥିବେ, ଏଇଟା ଆମର ଆଳୁ ସବୁ କାଟିକି ରେଡ଼ି ହେଇଗଲା। ଏଇଟା ଆମର ପୁରା କ୍ୱିକ୍ ରେସିପି ଆଉ 15 ମିନିଟ୍ରେ ଏଇ ତରକାରୀ ଆମର ରେଡ଼ି ହେଇଯିବ। ଏଇଠି ମୁଁ ଆଳୁକୁ ସବୁ ଛୋଟ ଛୋଟ କରି କାଟି ଦେଇଛି। ଏଇଠି ମୁଁ ଟୋଟାଲ୍ ଚାରିଟା ଆଳୁ ପାଇଁ 1.5 ଇଞ୍ଚର ଅଦା ନେଇଛି। ଏଇ ରେସିଓଟା ନିହାତି ମନେ ରଖିବେ। ଏଇ ପୁରା ରେସିପିକୁ ଆମେ ପ୍ରେସର କୁକର୍ରେ କରିବା, ତା ଦ୍ୱାରା ଆମ ଟାଇମ୍ ବି ବଞ୍ଚିଯିବ ଆଉ ଆମକୁ ଏକ୍ସଟ୍ରା ବାସନ ବି କିଛି ଦରକାର ପଡ଼ିବନି। ଏଇଠି ପ୍ରେସର କୁକର୍ ପୁରା ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଦେଉଛି 4ରୁ 5 ଚାମଚ ରିଫାଇଣ୍ଡ ଅଏଲ୍ ନେଇଯାଇଛି ମୁଁ ଏଇଠି। ଆପଣ ଦେଶୀ ଘିଅ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଇଥିରେ ମୁଁ କିଛି ଗୋଟା ଗରମ ମସଲା ଦେଇଦେଉଛି। ମୁଁ ଏଠି ତିନିଟା ଗୁଜୁରାତିକୁ ଛେଚିକି ନେଇଯାଇଛି ଆଉ ଗୋଟେ ତେଜପତ୍ର ନେଇଯାଇଛି। ତା ସାଙ୍ଗରେ ଯେଉଁ ଆମେ ଗୁଣ୍ଡ କରିକି ରଖିଥିଲେ ଦରଦରା ବାଲା ଗୁଣ୍ଡ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏଇ ଦରଦରା ମସଲା ୟାର ମେନ୍ ଇନଗ୍ରିଡ଼ିଏଣ୍ଟ, ସେଥିପାଇଁ ୟା ରେସିଓ ମଧ୍ୟ ଠିକ୍ସେ ମନେ ରଖିବେ। ଗୋଟେ ବଡ଼ ଚାମଚ ଧନିଆ ପାଇଁ ହାଫ୍ ଚାମଚର ଜିରା ଆଉ ହାଫ୍ ଚାମଚର ପାନମଧୁରୀ ନେଇଯିବେ। ଏସବୁକୁ ଭଲ ଭାବରେ ମୁଁ ତେଲରେ ଭାଜି ନେଉଛି। ଏଇ ଗୁଣ୍ଡ ମସଲାର ବାସ୍ନା ବହୁତ ବଢ଼ିଆ ଆସେ ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ଏଇଠି ଏସବୁ ମସଲାକୁ ଟିକେ ଭଲ ଭାବରେ ଭାଜିଲା ପରେ, 1ରୁ 2 ମିନିଟ୍ ଭାଜିଲା ପରେ ଏଇଥିରେ ମୁଁ ଆଡ଼୍ କରିଦେଉଛି କିଛି ଟମାଟର କାଟିକି ରଖିଥିଲି। ମୁଁ ଏଇଠି ଦେଶୀ ଟମାଟର ନେଇଛି, ଯେଉଁଟାକି ବଢ଼ିଆ ଖଟାସ ଆସେ, ସେଥିପାଇଁ ମୁଁ ଏଠି ଦେଶୀ ଟମାଟର ନେଇଛି। ହାଇବ୍ରିଡ୍ ଟମାଟରରେ ଭଲ ଖଟାସ ଆସେନି, ସେଥିପାଇଁ ଟ୍ରାଏ କରିବେ ଦେଶୀ ଟମାଟର ନେବା ପାଇଁ। ଆଉ ତା'ର କଲର୍ ବି ବହୁତ ବଢ଼ିଆ ଥାଏ, ସେଥିପାଇଁ ମୁଁ ଏଠି ଦେଶୀ ଟମାଟର ନେଇଛି। ଟମାଟରକୁ ମୁଁ ଏଠି ଟିକେ ବଡ଼ ସାଇଜ୍ କରି କାଟିଛି। ଏସବୁକୁ ଭାଜି ସାରିଲା ପରେ ଏଇଥିରେ ମୁଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ, ଯାହାଦ୍ୱାରା ଆମ ଟମାଟରଟା ବହୁତ ବଢ଼ିଆରେ ସଫ୍ଟ ହେଇଯିବ। ଆଉ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବରେ ମୁଁ ଭାଜି ନେଉଛି। ଦେଖିପାରୁଥିବେ, ହଳଦୀ ପଡ଼ିଲା ପରେ ଟମାଟର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଯାଇଛି। ଟମାଟର ଟିକେ ସଫ୍ଟ ହେଇଗଲା ପରେ ସେଇଥିରେ କାଟି ରଖିଥିବା ଆଳୁକୁ ଆଡ଼୍ କରିଦେଉଛି। ସବୁ ଆଳୁକୁ ଏଇଥିରେ ଆଡ଼୍ କରିସାରିଲା ପରେ ଆଳୁକୁ ମଧ୍ୟ ଏଇଥିରେ ଭଲ ଭାବରେ ମିଶାଇକି ଭାଜି ନେଉଛି, ଯାହାଦ୍ୱାରା ପୁରା ଆଳୁରେ ମସଲା ବଢ଼ିଆରେ କୋଟେଡ଼ ହେଇଯିବ। ଦେଖିପାରୁଥିବେ, ଆଳୁର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଇଥିରେ ମୁଁ ଆଡ଼୍ କରିଦେଉଛି ଆଉ କିଛି ଗୁଣ୍ଡ ମସଲା, ଯେମିତିକି ମୁଁ ଏଠି ନେଇଯାଇଛି ଆଉ ଗୋଟେ ଚାମଚ ଧନିଆ ପାଉଡ଼ର। ଏଇଟା ନର୍ମାଲ୍ ଧନିଆ ପାଉଡ଼ର। ତା ସାଙ୍ଗରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଆପଣ ରାଗ ଆପଣଙ୍କ ହିସାବରେ ଆଡ଼୍ କରିବେ। ଅଳ୍ପ ଟିକେ କସୁରୀ ମେଥିକୁ ଗୁଣ୍ଡ କରିକି ନେଇଯାଇଛି ମୁଁ ଏଥିରେ। ଏସବୁକୁ ପୁଣି ଆଉ ଥରେ ଭଲ ଭାବରେ ମିଶାଇ ନେଉଛି। ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ରଖିକି ଏସବୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଗୋଳେଇ ନେବା, ଯାହାଦ୍ୱାରା ମସଲା ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଯିବ ଆଉ ସବୁ ମସଲା ଆଳୁରେ ବହୁତ ବଢ଼ିଆରେ କୋଟେଡ଼ ହେଇଯିବ। ଦେଖିପାରୁଥିବେ ଏଠି କେତେ ବଢ଼ିଆ କଲର୍ ଆସିଛି ଆଳୁରେ ବି, ଆଉ ମସଲା ବି ଏଠି ଅଲମୋଷ୍ଟ ଆମର ଫ୍ରାଏ ହେଇଗଲାଣି। ଏସବୁକୁ ଆଉ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ଏଠି ଆକୁ ବିଲକୁଲ ବି ଘୋଡ଼ଉନି, କାହିଁକିନା ଏମିତି ହିଁ ଏଇଟା ଟିକେ ଭାଜି ହେବା ଦରକାର। ତାପରେ ହିଁ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ, ତାର କଲର୍ ବଢ଼ିଆ ଆସିଛି। ଏଠି ଆମର ଆଳୁ ପୁରା ବଢ଼ିଆ ଭାବରେ କୋଟେଡ଼ ହେଇଯାଇଛି ଆଉ ଭାଜି ମଧ୍ୟ ହେଇଯାଇଛି, ହାଲକା ଟିକେ ସିଝି ମଧ୍ୟ ଯାଇଛି। ଦେଖିଲେ, ଏବେ ପର୍ଯ୍ୟନ୍ତ ଆମେ କିଛି ବି ଏକ୍ସଟ୍ରା ମସଲା ଆଡ଼୍ କରିନେ। କିନ୍ତୁ ଏବେ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ ଟିକେ ଜୁଆଣି। ମୁଁ ଏଇଠି ହାଫ୍ ଚାମଚର ଜୁଆଣି ନେଇଛି। ଜୁଆଣିକୁ ଟିକେ ହାତରେ ଭଲ ଭାବରେ କ୍ରସ୍ କରିନେଉଛି, ଯାହାଦ୍ୱାରା ତାର ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ଜୁଆଣି ଡାଇଜେସନ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍, ସେଥିପାଇଁ ଏଠି ଜୁଆଣିକୁ ମୁଁ ଆଡ଼୍ କରୁଛି। ଜୁଆଣି ଆଡ଼୍ କରିସାରିଲା ପରେ ଏଇଥିରେ ଆଉ ଟିକେ ଚଟପଟା ଟେଷ୍ଟ ପାଇଁ ମୁଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ଆମଚୁର ପାଉଡ଼ର। ଯଦି ଅଛି ଆପଣ ଆଡ଼୍ କରିବେ, ନହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଭଲ ଭାବରେ ପୁଣି ଆଉ ଟିକେ ଟାଇମ୍ ଗୋଳେଇ ନେଉଛି। ଏଇ ରେସିପି ଛଡ଼ା ଆଳୁ ଜିରାର ମଧ୍ୟ ଗୋଟେ ରେସିପି ମୁଁ ପୋଷ୍ଟ କରିଥିଲି କିଛି ଦିନ ପୂର୍ବରୁ। ସେଇଟା ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ସେଇଟା ମଧ୍ୟ ପୁରା ବିନା ପିଆଜ ରସୁଣ ହେଇଛି। ଆପଣ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଏବେ ଆଳୁରେ ମୁଁ ଆଡ଼୍ କରିଦେଉଛି ଗୋଟେ ଗ୍ଲାସ୍ ଉଷୁମ ପାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ସେମିତି ହିଁ ଛାଡ଼ିଦେବା। ତା ଦ୍ୱାରା ଆମର ଆଳୁ ପୁରା ଭଲ ଭାବରେ ସିଝିଯିବ ଆଉ ଆମକୁ କିଛି ବି ଅଯଥା ପରିଶ୍ରମ କରିବାକୁ ପଡ଼ିବନି। ଏଇଠି ଆମର ସିଟି ଆସିଯାଇଛି ପୁରା ଭଲ ଭାବରେ। 2ଟା ସିଟି ପରେ ମୁଁ ଏଇଠି ଗ୍ୟାସ୍କୁ କମ୍ପ୍ଲିଟଲି ବନ୍ଦ କରିଦେଉଛି। ୟାକୁ ଥଣ୍ଡା ହେଲା ପରେ ହିଁ ଖୋଲିବା। ଏଇଠି କୁକର୍ ଥଣ୍ଡା ହେବା ଭିତରେ ମୁଁ ଏହାର ଗୋଟେ ବଢ଼ିଆ ତଡ଼କା ପ୍ରିପେୟାର କରିନେଉଛି। ତା ପାଇଁ ନେଇଯାଇଛି ଗୋଟେ ଚାମଚ ଦେଶୀ ଘିଅ। ସେଇଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ହିଙ୍ଗୁ। ହିଙ୍ଗୁର ବାସ୍ନା ଆଉ ତା ଫ୍ଲେଭର ବହୁତ ବଢ଼ିଆ ଆସିଥାଏ ଯେକୌଣସି ରେସିପିରେ। ଫ୍ଲେମ୍କୁ ଲୋ କରିଦେଇଛି ମୁଁ ଏଇଠି। ସେଇଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଡ଼୍ କରିଦେଉଛି ମୁଁ ଏଥିରେ। ଏସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜି ନେଲା ପରେ ଫ୍ଲେମ୍କୁ ଲୋ କରିଦେବେ କିମ୍ବା କମ୍ପ୍ଲିଟଲି ଗ୍ୟାସ୍କୁ ବନ୍ଦ ମଧ୍ୟ କରିଦେବେ। ଏବେ ମୁଁ ୟାକୁ ଆଡ଼୍ କରିଦେଉଛି ଆମର ଆଳୁ ତରକାରୀରେ। ରେଡ଼ି ହେଇଗଲା ଆମର ଆଳୁର ମସଲା ବାଲା ତରକାରୀ। ଦେଖିପାରୁଥିବେ, ଏସବୁକୁ ମୁଁ ବଢ଼ିଆ ଭାବରେ ଗୋଳେଇ ନେଉଛି ଆଉ ୟାର ବାସ୍ନା ବହୁତ ବଢ଼ିଆ ଆସୁଛି। ୟାକୁ ହାଲକା ହାଲକା ମୁଁ ଟିକେ ଏମିତି ସ୍ପୁନ୍ରେ ପ୍ରେସ୍ କରିନେଉଛି, ଯାହାଦ୍ୱାରା କିଛିଟା ଆଳୁ ଭଲ ଭାବରେ ମିଳେଇଯିବ ଆଉ ଆମ ଗ୍ରେଭିଟା ପୁରା ଥିକ୍ ହେଇଯିବ। ମୁଁ ଏଠି ପୁରା ଗ୍ରେଭିକୁ ଥିକ୍ ରଖିଛି। ଯଦି ଆପଣ ଚାହୁଁଛନ୍ତି, ଗ୍ରେଭି ଆଉ ଟିକେ ପତଳା ମଧ୍ୟ କରିପାରିବେ। ଏଇ ଜାଗାରେ ଆଉ ଟିକେ ଉଷୁମ ପାଣି କିମ୍ବା ଗରମ ପାଣି ମଧ୍ୟ ଆଡ଼୍ କରିଦେବେ। ଗରମ ପାଣି ବା ଉଷୁମ ପାଣି ଆଡ଼୍ କରିବା ଦ୍ୱାରା ତରକାରୀର ଟେମ୍ପରେଚର ମେଣ୍ଟେନ୍ ହେଇକି ରୁହେ। ସେଥିପାଇଁ ଗରମ ପାଣି କିମ୍ବା ଉଷୁମ ପାଣି ହିଁ ଆଡ଼୍ କରିବେ। ତରକାରୀର କଲର୍ ତ ବହୁତ ବଢ଼ିଆ ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଏଥିରେ ମୁଁ ଆଡ଼୍ କରିଦେଉଛି ଅଳ୍ପ କିଛି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେଉଛି ମୁଁ ଏଥିରେ। ଏବେ ଏଠି କମ୍ପ୍ଲିଟ୍ ହେଇଗଲା ଆମର ବିନା ପିଆଜ ରସୁଣର ଆଳୁର ତରକାରୀ। ଯଦି ଆପଣ ଆଳୁର ଗୋଟେ ଡ୍ରାଏ ରେସିପି ଚାହୁଁଛନ୍ତି, ତାହେଲେ ଆପଣ ଜିରା ଆଳୁ ମଧ୍ୟ ଟ୍ରାଏ କରିପାରିବେ। ଦେଖିପାରୁଥିବେ, ୟାର ଗ୍ରେଭି କେତେ ବଢ଼ିଆ ଥିକ୍ ହେଇଛି ଆଉ ଆଳୁ ଆମର ଗୋଟି ଗୋଟି ମଧ୍ୟ ହେଇକି ଅଛି। ମୁଁ କିଛି ଆଳୁ ଖାଲି ମ୍ୟାସ୍ କରିନେଇଥିଲି, ସେଥିପାଇଁ ଗ୍ରେଭି ଆମର ଆହୁରି ଥିକ୍ ହେଇଯାଇଛି। ଏବେ ୟାକୁ ସେମିତି ହିଁ ଘୋଡ଼େଇକି, ଗ୍ୟାସ୍କୁ ମୁଁ ଏଠି କମ୍ପ୍ଲିଟଲି ବନ୍ଦ କରିଦେଇଛି। ଏବେ ୟାକୁ ଘୋଡ଼େଇକି ସେମିତି ଛାଡ଼ିଦେବା 4ରୁ 5 ମିନିଟ୍, ତାପରେ ହିଁ ୟାକୁ ସର୍ଭ କରିବା। ତା ଦ୍ୱାରା ଆମେ ଲାଷ୍ଟ ଯେଉଁ ତଡ଼କା ଆଡ଼୍ କଲେ, ତାର ଫ୍ଲେଭର ବି ଆସିଯିବ ଆଉ ଆମ ଆଳୁ ତରକାରୀରେ ଗୋଟେ ବହୁତ ବଢ଼ିଆ ଥିକ୍ ଟେକ୍ସଚର୍ ଆସିଯିବ। ଦେଖିପାରୁଥିବେ, ମୁଁ ଏଠି କଭର୍ କାଢ଼ି ସାରିଲା ପରେ ଆମର ଆଳୁ କେତେ ଥିକ୍ ହେଇଯାଇଛି। ରେଡ଼ି ହେଇଗଲା ଆମର ଆଳୁର ମସଲା ବାଲା ତରକାରୀ, ସିଏ ବି ବିନା କିଛି ଏକ୍ସଟ୍ରା ମସଲାରେ। ୟାକୁ ମୁଁ ପ୍ଲେଟ୍କୁ ସର୍ଭ କରିନେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ରେସିପିଟା ଆପଣମାନଙ୍କ ପାଇଁ କେତେ ହେଲ୍ପଫୁଲ୍, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣଙ୍କ କମେଣ୍ଟ ମୋତେ ଏମିତି ହିଁ ଇନ୍ସପାୟାର କରେ ଆପଣମାନଙ୍କ ପାଇଁ କିଛି ନୂଆ ଆଉ କିଛି ବଢ଼ିଆ ଡିଫରେଣ୍ଟ ଟ୍ରାଏ କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ ଆଉ ଯେଉଁମାନେ ଆଳୁ ଲଭର ସେମାନଙ୍କ ସହିତ ସେୟାର ନିଶ୍ଚୟ କରିଦେବେ। ଗରମା ଗରମ ରୁଟି, ପରଟା କିମ୍ବା ଭାତ ସହିତ ସର୍ଭ କରିନିଅନ୍ତୁ। ଦେଖାଯାଉଛି ନା କେତେ ବଢ଼ିଆ? ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓ ସହିତ। Thank you.